ହାଏ ଫ୍ରେଣ୍ଡସ୍, ମୁଁ ନୀରବ, ତୃପ୍ତି ନୀରଦ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ହଁ ଫ୍ରେଣ୍ଡସ୍, ଆଜିର ପରିବେଶ ପରିସ୍ଥିତିକୁ ନେଇ ଏ ଭିଡ଼ିଓଟି ଅପଲୋଡ଼ କରୁଅଛି। ଆପଣ ନିଶ୍ଚିତ ଦେଖିବେ ବୋଲି ମୋର ଆଶା ବିଶ୍ୱାସ। ପ୍ରଥମରେ ଦେଖନ୍ତୁ, ଆଜି ଖରାର ତାପମାତ୍ରା ଏତେ ବଢ଼ିଛି, ଯାହାଦ୍ୱାରା କି 10ଟା ପରଠୁ ଆଉ ଆମ କ୍ଲିନିକକୁ କେହି ଲୋକ ଆଜି ଆସିନାହାନ୍ତି। ଯାହା 10ଟା ଯାକେ ସେଇ 8-10 ଜଣ ଆସିଥିଲେ, ତାପରେ ଆଉ କେହି ଲୋକ ନାହିଁ। ମୁଁ ଏକୁଟିଆ ଏକୁଟିଆ ବସିଛି କ୍ଲିନିକରେ। ଏହି ଅବସରରେ ମୁଁ ଚିନ୍ତା କଲି ଫ୍ରେଣ୍ଡସ୍ମାନଙ୍କ ପାଇଁ ଏକ ଛୋଟ ଭିଡ଼ିଓଟିଏ ତିଆରି କରିବା। ତେଣୁ ଏବେ ଦେଖନ୍ତୁ, ମୋ କ୍ଲିନିକ୍ ପୁରା ସୁନସାନ। ଦେଖନ୍ତୁ, କ୍ଲିନିକରେ କେହି ବି ଜଣେ ବି ଲୋକ ନାହିଁ। ତା ସହିତ ଦେଖନ୍ତୁ, ରାସ୍ତାରେ ବି ଖରା ପ୍ରବଳ। ଏ ଖରାରେ ରାସ୍ତାଘାଟ ପୁରା ସୁନସାନ। ଆଉ ମେଡ଼ିକାଲକୁ ଦେଖନ୍ତୁ, ମେଡ଼ିକାଲ ଗେଟ୍ ପୁରା ଫାଙ୍କା। ମେଡ଼ିକାଲକୁ ବି ଲୋକ ଆଉ ଆସୁନାହାନ୍ତି ଏ ଖରା ପାଇଁ। ଦେଖନ୍ତୁ, ପୁରା ରାସ୍ତା ପୁରା ସୁନସାନ। ଏମିତି ହେବା କାରଣ ହେଲା, ଦେଖନ୍ତୁ, ଗଛଲତାର ପ୍ରଭାବ ନିଶ୍ଚିନ୍ତ ପଡ଼ୁଛି। ଜଙ୍ଗଲ ନଷ୍ଟ ହେଇଗଲାଣି। ଆଉ ଭାଇ ଜଣେ ଦେଖନ୍ତୁ, ଛତା ମୁଣ୍ଡେଇକି ଯାଉଛନ୍ତି। ଖରା କେତେ ଜଣ ବାଧିଛି। ବର୍ତ୍ତମାନ ବର୍ଷା ପାଇଁ ସେ ଛତା ମୁଣ୍ଡେଇବା କଥା, କିନ୍ତୁ ଖରା ପାଇଁ ଛତା ମୁଣ୍ଡେଇଛନ୍ତି। ତେଣୁ ଏହାର ପ୍ରଭାବ ନିଶ୍ଚିନ୍ତ ଭାବରେ ଜଙ୍ଗଲ ଉପରେ ପଡ଼ିଛି। ଜଙ୍ଗଲ କମିଯିବା ଫଳରେ ପରିବେଶ ସନ୍ତୁଳନ ଠିକରେ ରହୁନି। ଆମେ ଯେତେବେଳେ ଛୁଆ ହେଇଥିଲୁ, ଏଇ ରଜ ପର୍ବ ମେଘୁଆ ରହେ, ତା ସହିତ ଝାଇ ଝାଇ ବର୍ଷା ହୁଏ, ତା ସହିତ ଧାନ ବୁଣା ବି ପ୍ରାୟ ସରିଯାଇଥାଏ। କିନ୍ତୁ ଏ ବର୍ଷ ମାନେ ଧାନ ବୁଣା ତ ଦୂରର କଥା, ହଳ ବି ଲୋକ କରିପାରିନାହାନ୍ତି। ତେଣୁ ଏ ବର୍ଷ ଚାଷ କ'ଣ ହେବ କିଛି ଜାଣି ହେଉନି। ହଉ ଫ୍ରେଣ୍ଡସ୍, ମୁଁ ୟା ପରେ ଏବେ କ୍ଲିନିକ୍ ବନ୍ଦ କରି ସେଲୁନ୍କୁ ଯିବି। ସେଲୁନ୍ରେ ବି ଲୋକ କ'ଣ ଅଛନ୍ତି କି ସେଠି କ'ଣ ପରିବେଶ ଅଛି, ତାହା ବି ଆପଣଙ୍କୁ ଦେଖେଇବି। ମୋର ଚୁଟି କଟା ବି ଟିକେ ଦେଖେଇବି ଆପଣଙ୍କୁ। ଆଜି ରହିଲି। ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ଲିନିକ୍ରୁ ପହଞ୍ଚିଲି। ପହଞ୍ଚିଲା ପରେ ଭାଇ ଭଉଣୀ କେମିତି ମୋ ପର୍ସକୁ ବର୍ତ୍ତମାନ ଘିଚା ଟଣା ଚଲେଇଛନ୍ତି। ପର୍ସରେ ଭାଇ ଭଉଣୀର ନୋଟ୍ ପଇସା ଦରକାର ନାହିଁ, ଖାଲି କଏନ୍ ପଇସା ଯାହା ଥିବ ସବୁ ନେଇଯିବେ। ହଁ, ଭାଇ ଆଗ ନେଇଯିବ, ଯଦି ତାଠୁ ବଳି ପଡ଼ିଲା ଭଉଣୀ ନେଇଯିବ। ତେଣୁ ଶେଷକୁ ପଇସା ଖୋଜି ସାରିଲା ପରେ ବର୍ତ୍ତମାନ ମନି ପର୍ସକୁ ପାଟିରେ କାମୁଡ଼ିବାରେ ଲାଗିଛି। ହଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ସେଲୁନ୍ରେ ଫଟୋ ଛାଡ଼ିବା ପାଇଁ, କିନ୍ତୁ ସେଲୁନ୍ରେ ଭିଡ଼ ଥିଲା ଆଉ ଭିଡ଼ିଓ କରିବା ପାଇଁ ଭୁଲିଗଲି। ତେଣୁ ବର୍ତ୍ତମାନ ମୁଁ ସେଲୁନ୍ରୁ ଦାଢ଼ି କ୍ଷୌର ହେଇ ଆସିଲି। ଆସିଲା ପରେ ଗାଧେଇଲି। ଗାଧେଇଲା ପରେ ବର୍ତ୍ତମାନ ଖାଇ ବସିଛି। ଆଜିର ଖାଇବାରେ କ'ଣ କ'ଣ ଆଇଟମ୍ ଅଛି ଟିକେ ଦେଖନ୍ତୁ। ଆଉ ହଁ, ଆଜିର ଖାଇବାରେ ଦେଖନ୍ତୁ ଅଛି ଗରମ ଭାତ, କଲରା ଭଜା, ଆଉ ଆଳୁ ପୋଟଳ ରସା, ଆଉ ହରଡ଼ ଡାଲି, ଆମ୍ବ, ଆଉ ଏଇଟା ଦେଖନ୍ତୁ ଲଙ୍କା, ପିଆଜ, ଲୁଣ। ଆଉ ମୋ ଝିଅ ଦେଖନ୍ତୁ, ସିଏ ବି ଖାଇବା ପାଇଁ ଆସିଗଲାଣି। ସିଏ କହୁଛି, ବାପା ମୋତେ ଆଗ ଖାଇବା ପାଇଁ ଦିଅ। ସେ ତାର କିନ୍ତୁ ଖାଇବାରେ ନାଁ ନାହିଁ, କିନ୍ତୁ ଖାଇବା ଜାଗାରେ ପହଞ୍ଚିଗଲାଣି। ସେ ବର୍ତ୍ତମାନ ପାଣି ବୋତଲଟା ପଡ଼ିଯାଇଛି, ତେଣୁ ପାଣି ବୋତଲଟା ସେ ଠିଆ କରିବା ପାଇଁ ଚେଷ୍ଟା କରୁଛି। ବାପା ତ ପାଣି ପିଇବେ, ତେଣୁ ମୁଁ ଠିଆ କରିଦିଏ। ଆଉ ଦେଖନ୍ତୁ, ମୋ ଖାଇବା ଚାରିପଟେ ସିଏ କେମିତି ଚକର କାଟୁଛି।
ଓ ଲଙ୍କା ଲୁଣ ଉପରେ ତାର ନଜର ପଡ଼ିଗଲା। ସେ ଆଗ ପିଆଜ ଖାଇବାରୁ ଆରମ୍ଭ କରିବ ବୋଧେ ଜଣାପଡ଼ୁଛି। ଆଉ ଇଏ ବାପରେ, ଲଙ୍କା ବି ଖାଇଦେବ ଜଣାପଡ଼ୁଛି। ଦେ ଦେ ମାମା, ଦେଇଦିଅ ଦେଇଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ଆଜି କହିଲା, ମା ତୁ ମୋତେ ଆଜି ଖୋଇଦେ। ତେଣୁ ସେ ନିଜେ ଖାଏ, କିନ୍ତୁ ଆଜି ତାର ମା ସ୍ନେହ ଟିକେ ବଳି ପଡ଼ିବାରୁ ସେ ତା ମାଆକୁ କହିଲା ମୋତେ ଖୋଇଦିଅ ବୋଲି। ତେଣୁ ତା ମା ଆଜି ତାକୁ ଖୋଇଦେଉଛି। ଆଉ ସେ କହିଲା, ମୋ ମା ତୁ ଆଜି ଖୋଇଦେଲେ ମୁଁ ପେଟ ପୂରା ଖାଇବି। ତେଣୁ ତା ମା ତାକୁ ଖୋଇଦେଉଛି। ଆଉ ହଁ ଫ୍ରେଣ୍ଡସ୍, ମୋର ଡେଲି ଲାଇଫ୍ରେ ତ ଏକ ଛୋଟ ଭିଡ଼ିଓ ଆପଣ ଦେଖିଲେ। ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ କହିଯାଉଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୃପ୍ତି ନିରଦ ଓଡ଼ିଆ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ସହିତ ତଳେ ଆସୁଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ ଟଚ୍ କରିଦେବେ, ଯାହାକି ମୋର ଚ୍ୟାନେଲରେ ରାଶିଫଳ ସହିତ ମୋ ଡେଲି ଲାଇଫ୍ରେ ମୁଁ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରୁଛି, ଆପଣ ସବୁ ଦେଖିପାରିବେ। ରହିଲି, ନମସ୍କାର।